ନମସ୍କାର। ଆଜିର ରେସିପି ହେଉଛି ଦହି ବାଇଗଣ। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ନେଇଛି ଦହି ବାଇଗଣ, କିଛି ସୋରିଷ ତେଲ, ଛୁଙ୍କ କରିବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି କଳା ଲୁଣ ନେଇଛି, ଚିନି ଆଉ ପାଣି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ ଏଠି ଗରମ ହେଇଗଲାଣି। ଆମେ ଏଥରକ ସୋରିଷ ତେଲ ପକେଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ବି ନେଇପାରିବେ। ବାଇଗଣରେ ଆମେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶେଇକି ତାକୁ ଗୋଳେଇ ଦେବା। ତେଲ ଗରମ ହେଇଗଲାଣି, ଆମେ ବାଇଗଣ ଗୁଡ଼ିକୁ ଭାଜିଦେବା। ବାଇଗଣଟା ଭାଜି ହେଉଥିବା ସମୟରେ ଆମେ ଦହି ଦିହରେ କିଛି କଳା ଲୁଣ, ମୁଁ ଏଠି କପେ ଦହି ନେଇଛି, ଆଉ ସେଥିରେ କିଛି ଚିନି ପକେଇଦବା ଆଉ ଦହିଟାକୁ ଟିକେ ପତଳା କରିବା ପାଇଁ ଟିକେ ପାଣି ଦବା। ପକେଇ ସାରିକି ତାକୁ ଭଲକି ଗୋଳେଇ ଦବା। ବାଇଗଣ ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦବା। ସେଇ ସେମ୍ ତେଲରେ ଆମେ ଗୋଟେ ଶୁଖିଲା ଲଙ୍କା ପକେଇବା ଆଉ କିଛି ଜିରା ସୋରିଷ ପକେଇବା। ଜିରା ସୋରିଷଟା ଏଠି ଫୁଟିଗଲାଣି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକେଇବା। ଭୃସଙ୍ଗ ପତ୍ରଟାକୁ ଆମେ ଅଳ୍ପ ଭାଜିବା। ଅଫ୍ କରିଦେବା। ଏଇଟା ଥଣ୍ଡା ହେଇଗଲା ପରେ ଆମେ ଆକୁ ଦହି ଦିହରେ ପକେଇବା। ଏଇଟା ଏବେ ଥଣ୍ଡା ହେଇଗଲାଣି, ଆକୁ ଆମେ ଦହି ଦିହରେ ପକେଇଦବା। ତାପରେ ବାଇଗଣକୁ ବି ମିଶେଇଦବା। ଶେଷକୁ ତା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦବା। ଏବେ ଆମର ରେଡି ହେଇଗଲା ଦହି ବାଇଗଣ।